ପୁରୀ ଜଗନ୍ନାଥ ଧାମ ଯାଇ କାଳିଆର ଆଶୀର୍ବାଦ ନେଇ କମାଲ କରିଦେଲେ ଭାରତୀୟ ସ୍ପିନର ଚକ୍ରବତୀ। ଏତେ କମ୍ ରନ୍ କରି ବି ଦମ୍ ଦେଖାଇଲେ ଟିମ୍ ଇଣ୍ଡିଆ। ନ୍ୟୁଜିଲାଣ୍ଡକୁ ଜୟ ଜଗନ୍ନାଥ କହି ଗୋଟିଏ ପରେ ଗୋଟିଏ ୱିକେଟ୍ ନେଉଥିଲେ ବରୁନ ଚକ୍ରବତୀ। ଭାରତ କମ୍ ରନ୍ କରିଥିବା ସତ୍ତ୍ୱେ ନ୍ୟୁଜିଲାଣ୍ଡର ଶକ୍ତିଶାଳୀ ବ୍ୟାଟିଂ ଲାଇନ୍କୁ ଧ୍ୱସ୍ତ ବିଧ୍ୱସ୍ତ କରିଦେଇଛି। ଭାରତୀୟ ସ୍ପିନରଙ୍କ ଯାଦୁକରୀ ବୋଲିଂର ଧରାଶାୟୀ ହୋଇଛନ୍ତି କିୱି ଦଳର ବ୍ୟାଟରମାନେ। ବିଶେଷ କରି ଯୁବ ସ୍ପିନର ବରୁଣ ଚକ୍ରବତୀ ଚମତ୍କାର ପ୍ରଦର୍ଶନ କରି 5 ୱିକେଟ୍ ହାସଲ କରିବା ଫଳରେ ଚାମ୍ପିୟନ୍ସ ଟ୍ରଫିରେ ଭାରତ ତାର ଶେଷ ଗ୍ରୁପ୍ ପର୍ଯ୍ୟାୟ ମ୍ୟାଚ୍ର ଦମଦାର ବିଜୟ ଲାଭ କରିଛି। ଦୁବାଇ ଅନ୍ତର୍ଜାତୀୟ କ୍ରିକେଟ୍ ଷ୍ଟାଡିୟମରେ ଖେଳାଯାଇଥିବା ଏହି ମ୍ୟାଚ୍ରେ ନ୍ୟୁଜିଲାଣ୍ଡରୁ 44 ରନ୍ରେ ହରାଇ ଦେଇଛି ଭାରତ। ଟସ୍ ଜିତି ନ୍ୟୁଜିଲାଣ୍ଡ ପ୍ରଥମେ ବୋଲିଂ କରିଥିଲା, ଆଉ ଭାରତ ପ୍ରଥମେ ବ୍ୟାଟିଂ କରି 2 ୱିକେଟ୍ ହରାଇବା ମାତ୍ର 249 ରନ୍ କରିପାରିଥିଲା। ଦଳ ପକ୍ଷରୁ ଶ୍ରେୟସ ଆୟର ସର୍ବାଧିକ 79 ରନ୍ କରିଥିଲେ। ଅଧିନାୟକ ରୋହିତ ଶର୍ମାଙ୍କ ସହିତ ଇନିଂସ ଓପନ୍ କରିଥିବା ଶୁଭମନ ଗିଲ୍ 7ଟି ବଲ୍ ଖେଳି ମାତ୍ର 2 ରନ୍ କରି ଏଲ୍ବିଡବ୍ଲ୍ୟୁ ହୋଇଥିଲେ, ଆଉ ବିରାଟ ମାତ୍ର 11 ରନ୍ କରି ଆଉଟ୍ ହୋଇଯାଇଥିଲେ। ସେହିପରି ରୋହିତ ଶର୍ମା ମାତ୍ର 15 ରନ୍ କରି ଆଉଟ୍ ହୋଇଥିଲେ। ତେବେ ଅକ୍ଷର ପଟେଲ ଉପଯୋଗୀ 42 ରନ୍ କରି ଶ୍ରେୟସ ଆୟରଙ୍କୁ ସ୍କୋର ବଢ଼ାଇବାରେ ସାହାଯ୍ୟ କରିଥିଲେ। ପରେ କେଏଲ୍ ରାହୁଲ 23 ରନ୍ କରିଥିବା ବେଳେ ହାର୍ଦ୍ଦିକ ପାଣ୍ଡ୍ୟା 45 ବଲ୍ରୁ 45 ରନ୍ କରିଥିଲେ, ଆଉ ଅଲରାଉଣ୍ଡର ରବୀନ୍ଦ୍ର ଜାଡେଜା ମାତ୍ର 16 ରନ୍ କରିଥିଲେ। ତେଣୁ ଭାରତ ଇନିଂସ 249ରେ ସୀମିତ ରହିଥିଲା। ନ୍ୟୁଜିଲାଣ୍ଡ ପକ୍ଷରୁ ମ୍ୟାଟ୍ ହେନେରୀ ସର୍ବାଧିକ 5 ୱିକେଟ୍ ହାସଲ କରିଥିଲେ। ଆଉ ଜବାବରେ 250 ରନ୍ର ଟାର୍ଗେଟ୍ ନେଇ ପଡ଼ିଆକୁ ଓହ୍ଲାଇଥିଲା ନ୍ୟୁଜିଲାଣ୍ଡ ଦଳ। ଓପନିଂ କରିବାକୁ ଆସିଥିଲେ ରଚିନ ରବୀନ୍ଦ୍ର ଓ ୱିଲିୟମ। ଉଭୟ ବଡ଼ ସଟ୍ ଖେଳିବାକୁ ଆରମ୍ଭ କରିଥିଲେ। ହେଲେ ଦ୍ୱିତୀୟ ଓଭରରେ ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ବଲ୍ରେ ଅକ୍ଷର ପଟେଲଙ୍କ ହାତରେ କ୍ୟାଚ୍ ଆଉଟ୍ ହୋଇଥିଲେ ରାଚିନ। ଏହାପରେ କ୍ରିଜ୍କୁ ଆସିଥିଲେ ୱିଲିୟମସନ୍। ସେ ୱିଲିୟମସନଙ୍କ ସହ ମିଶି କିଛି ସମୟ ପାଇଁ ଇନିଂସ ସମ୍ଭାଳିଥିଲେ। ତେବେ ବ୍ୟକ୍ତିଗତ ଭାବେ 42 ରନ୍ କରିଥିବା ବେଳେ ବରୁଣ ଚକ୍ରବତୀଙ୍କ ବଲ୍ରେ ବୋଲ୍ଡ ହୋଇଥିଲେ ୱିଲିୟମସନ୍। ଏହାପରେ ଆସିଥିଲେ ଡ୍ୟାରିଲ ମିଚେଲ। ସେ ମଧ୍ୟ ବେଶୀ ସମୟ କ୍ରିଜ୍ରେ ତିଷ୍ଠି ପାରି ନଥିଲେ। ତେବେ ଗୋଟିଏ ପଟେ କେନ୍ ୱିଲିୟମସନ୍ ଧୈର୍ଯ୍ୟପୂର୍ଣ୍ଣ ଭାବେ ନିଜ ଅର୍ଦ୍ଧଶତକ ପୂରଣ କରିଥିଲେ, ଆଉ ଅନ୍ୟପଟେ ଭାରତୀୟ ସ୍ପିନରଙ୍କୁ ସାମ୍ନା କରିନପାରି ଜଣେ ପରେ ଜଣେ କିୱି ବ୍ୟାଟର ଆଉଟ୍ ହୋଇ ପ୍ୟାଭିଲିୟନ ଫେରିଯାଇଥିଲେ। ଟମ୍ ଲାଥାମ 14 ରନ୍ କରିଥିବା ବେଳେ ଗ୍ଲେନ୍ ଫିଲିପ୍ସ 12 ରନ୍ କରି ଆଉଟ୍ ହୋଇଥିଲେ। ଶେଷରେ ବଡ଼ ଶଟ ଖେଳିବାକୁ ଯାଇ କେନ୍ ୱିଲିୟମସନ୍ ଷ୍ଟମ୍ପି ହୋଇଯାଇଥିଲେ। ଅକ୍ଷର ପଟେଲଙ୍କ ବଲ୍ରେ ସେ ଷ୍ଟମ୍ପ ଆଉଟ୍ ହୋଇଥିଲେ। ଏହା ପୂର୍ବରୁ 120 ବଲ୍ ଖେଳି 81 ରନ୍ କରିଥିଲେ। ପରେ ବ୍ୟାଟିଂ କରିବାକୁ ଆସିଥିବା ଅଧିନାୟକ ମିଚେଲ ଧୂଆଁଧାର ବ୍ୟାଟିଂ କରିଥିଲେ। ସେ ବ୍ୟକ୍ତିଗତ 28 ରନ୍ କରିଥିବା ବେଳେ ବରୁଣଙ୍କ ବଲ୍ରେ ବୋଲ୍ଡ ରନ୍ କରି ଅଲ୍ ଆଉଟ୍ ହୋଇଯାଇଥିଲେ ନ୍ୟୁଜିଲାଣ୍ଡ। ତେବେ ଅଲ୍ ଆଉଟ୍ ହୋଇଯାଇଥିଲା ନ୍ୟୁଜିଲାଣ୍ଡ। ତେବେ ଆଜିଠାରୁ ଦୁବାଇରେ ଚାମ୍ପିୟନ୍ସ ଟ୍ରଫିର ପ୍ରଥମ ସେମିଫାଇନାଲରେ ଭାରତ ଅଷ୍ଟ୍ରେଲିଆ ମୁହାଁମୁହିଁ ହେବେ।